ଜୀବନରେ ଦୁଃଖ ଓ ସୁଖ ଉଭୟ ଆସେ। ଆମେ ଯଦି ସବୁବେଳେ ସୁଖକୁ ଖୋଜିବା, ତାହେଲେ କେମିତି ହେବ? ଆମେ ଯଦି ସୁଖର ଅନୁସନ୍ଧାନ କରିବା, ତାହେଲେ ଆମକୁ ଦୁଃଖ ହିଁ ମିଳିବ। ସବୁବେଳେ ଦୁଃଖ ଓ ସୁଖ ଦୁଇଟି ଯାକ ଜିନିଷକୁ ଗ୍ରହଣ କରିବା ଶିଖ। ଦୁଃଖ ତ ମଣିଷ ଭାଗ୍ୟରେ ଆସିଥାଏ, ହେଲେ ବି ସେ ଦୁଃଖ ବେଶୀ ଦିନ ରହିନଥାଏ। ଦୁଃଖ ପରେ ସୁଖର ଦିନ ନିଶ୍ଚିନ୍ତ ଆସେ, ଆଉ ଏମିତି ସୁଖର ଦିନ ଆସେ ଯେଉଁଟାକି ଆମେ କେବେ କଳ୍ପନା କରିପାରିନଥିବା। ସେଥିପାଇଁ ସବୁବେଳେ ଦୁଃଖ ଓ ସୁଖ ଦୁଇଟିକୁ ଗ୍ରହଣ କର। ସବୁବେଳେ ଭାବ ଯେ ଭଗବାନ ତୁମ ସହିତ ଦୁଃଖରେ ବି ଅଛନ୍ତି, ସୁଖରେ ବି ଅଛନ୍ତି। ଆମକୁ ଦୁଃଖ କଷ୍ଟ ହେଲେ ତ ଆମେ ଭଗବାନଙ୍କୁ ସ୍ମରଣ କରୁଛେ ନା, କିନ୍ତୁ ଭଗବାନ ସବୁବେଳେ ଆମ କଥା ମାନନ୍ତି। ସେଥିପାଇଁ ଦୁଃଖ ହଉ କି ସୁଖ ହଉ, ସବୁବେଳେ ବି ବାବାଙ୍କ ଉପରେ ଭରସା ରଖ। ଏତିକି ରଖ ଯେ ବାବା ଅଛନ୍ତି ମାନେ ଆମର କେବେ ବି କିଛି ବି ଅସୁବିଧା ହେବନି। ସୁଖରେ ବି ବାବାଙ୍କୁ ଡାକ, ଦୁଃଖରେ ବି ବାବାଙ୍କୁ ଡାକ। ଖାଲି ଦୁଃଖରେ ବାବାଙ୍କୁ ଡାକନି। ଆମେ ସିନା ସ୍ୱାର୍ଥ ହେଇକି ନିଜ ଦୁଃଖରେ ବାବାଙ୍କୁ ଡାକୁଛେ, କିନ୍ତୁ ଆମ ସୁଖରେ ବି ଆମ ବାବା ଆମ ସହିତ ଥାଆନ୍ତି। ଆମ ବାବା ଆମ ସହିତ ସବୁବେଳେ ଅଛନ୍ତି। ସେଥିପାଇଁ ଦୁଃଖ ଓ ସୁଖ ଉଭୟରେ ବାବାଙ୍କୁ ସ୍ମରଣ କର ଆଉ ବାବାଙ୍କ ଉପରେ ଧୈର୍ଯ୍ୟ ରଖ ଆଉ ଶ୍ରଦ୍ଧା ଆଉ ସବୁରି ମାର୍ଗରେ ଚାଲ। ଓମ୍ ସାଇରାମ।